ହ୍ୟାଲୋ ଫ୍ରେଣ୍ଡସ୍, ଗୋଟିଏ ନୂଆ ଭ୍ଲଗ୍ରେ ଆପଣଙ୍କୁ welcome. ଗୋଟେ ଜୋରଦାର, ଶାନଦାର, ମଜେଦାର ଭିଡ଼ିଓରେ welcome. ଆଜି ଆମେ ଯାଉଛୁ ହୀରାକୁଦ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ହୀରାକୁଦ, ଏଇଠୁ ହୀରାକୁଦ ଅଛି ଆମର 11 କିଲୋମିଟର ନଦୀବନ୍ଧ, ଆଉ ଗାନ୍ଧୀ ମିନାର 12 କିଲୋମିଟର। ଏଇଠୁ ଆମେ ଯାଉଛୁ ହୀରାକୁଦ। ଆପଣଙ୍କୁ ଚାଲନ୍ତୁ ଦେଖେଇବି। ଆଉ ଏଇଟା ହେଲା ହୀରାକୁଦ ଯିବା ଲାଗି ରାସ୍ତା। ଆମେ ଯାଉଛୁ ହୀରାକୁଦ। ଆଉ ବହୁତ ଗାଡ଼ି ଫାଡ଼ି ଯାଉଛି। ଯାହା ପୁରା ରାସ୍ତା ଅଛି ଯିବା ଲାଗି ହୀରାକୁଦକୁ। ଯାଉଛୁ ରାସ୍ତା, ଆମେ ଯାଉଛୁ ହୀରାକୁଦ। ଡ୍ୟାମ୍ ଆପଣଙ୍କୁ ସବୁ। ଆଉ ତ ସାଙ୍ଗମାନେ, ଏଇଠୁ ଆଉ ହୀରାକୁଦ ହେଲା 3 କିଲୋମିଟର। ଏପଟେ ସିଧା ରାସ୍ତା ହୀରାକୁଦ। ଏପଟେ ଆମେ ଯିବୁ ଏବେ। ଆଉ ଏଇଠୁ ଆଉ 3 କିଲୋମିଟର, ମାତ୍ର 3 କିଲୋମିଟର ହେଲା ହୀରାକୁଦ। ଆପଣଙ୍କୁ ଯାଇକି ଦେଖାଉଛି ହୀରାକୁଦରେ କ'ଣ କ'ଣ ଅଛି। ତ ଫାଇନାଲି ଭାଇ ପହଞ୍ଚିଗଲୁ ଆମେ ହୀରାକୁଦ ଡ୍ୟାମ୍ ତଳପଟ ସାଇଡ଼କୁ। ଏଇଟା ହେଲା ହୀରାକୁଦ ଡ୍ୟାମ୍ର ତଳପଟ ସାଇଡ଼୍। ମାନେ ହୀରାକୁଦ ଏଇଟା ଡ୍ୟାମ୍ ଯେତେବେଳେ ପାଣି ଛାଡ଼େ, ଦେଖିପାରୁଥିବେ, ଏଇଟା ହେଲା ଗେଟ୍। ଏଇ ଗେଟ୍ରୁ ପାଣି ପଡ଼ିଲେ ମାନେ ଏଇପଟ ସାଇଡ଼୍ ଭାଇ ଯେତେ ଏରିଆ, ଏଇ ଏରିଆ ଫେରିଆ ସବୁ ଫୁଲ୍ ହେଇଯାଏ। ସବୁ ଫୁଲ୍ ହେଇନା ପାଣି ଯେତେ ମାନେ 10ଟା 20 30ଟା ଲେଖା ପାଣି ଗେଟ୍ ଛାଡ଼େ, ଏ ଏରିଆ ସବୁ ଫୁଲ୍ ହେଇନଥାଏ। ଏଇନା ପାଣି ଫାଣି ଗେଟ୍ ଫେଟ୍ କିଛି ଛାଡ଼ିନି ଗଲାବେଳେ ଆମ ପୁରା ସେ ଏରିଆ ଦେଖୁଥିବେ, ଏଇ ପାଣି ଯେତେ ଅଛି ଏଇଠି ସବୁ ଏରିଆ ଯେତେ ପାଣି ମାନେ ଟିକେ କମ୍ କମ୍ ଅଛି, ଏ ଏରିଆ ଦେଇନା ପାଣି ସବୁ ଯାଏ। ଦେଖିପାରୁଥିବେ ସବୁ ଏ ଏରିଆଟା ପ୍ରାୟ ସେଇ ଆଗକୁ ଆଗକୁ ସବୁବେଳେ ପାଣି ଫୁଲ୍ ହେଇନା ଯାଏ। ଏଇପଟେ ଦେଖିପାରୁଥିବ ସବୁ ଅଛି, ମାନେ ଏଇଟା ଡ୍ୟାମ୍। ସେଇପଟୁ ସେଇଟା ହେଲା ଗାନ୍ଧୀ ମିନାର। ଏଇଟା ହେଲା ଗାନ୍ଧୀ ମିନାର, ଉପରେ ଯୋଉଟା ଅଛି। ଆଉ ଏଇଟା ହେଲା ଆମର ହୀରାକୁଦ ଡ୍ୟାମ୍, ଏଇପଟୁ ବନ୍ଧା ହେଇଛି। ଏଇଟା ହେଲା ଆମର ହୀରାକୁଦ ସାଇଡ଼୍ର ଡ୍ୟାମ୍। ଏପଟଟା ଗେଟ୍ ଏପଟ ସାଇଡ଼୍ଟା, ଆଉ ଗୋଟେ ଅଛି ଆର ପଟ ସାଇଡ଼୍ରେ ବୁର୍ଲା ସାଇଡ଼୍। ସେଇପଟେ ଗୋଟେ ବୁର୍ଲା ସାଇଡ଼୍ ଅଛି, ସେଇପଟେ ଆପଣ ଦେଖିପାରୁଥିବେ। ଏଇପଟେ ପାଣି ଛଡ଼ାଯାଏ, ଏପଟେ ବି ଏରିଆ ଦେଇନା ପାଣି ସବୁ ଯାଏ। ଯେତେବେଳେ ପାଣି ଫାଣି ବର୍ଷା ଦିନ ଯେତେବେଳେ ଗେଟ୍ ଫେଟ୍ ଛଡ଼ାଯାଏ, ଏରିଆରେ ପାଣି ଯାଏ। ଏଇଟା ଦେଖିପାରୁଥିବେ ସବୁ ଏରିଆ। ଆଉ ଆପଣଙ୍କୁ ନେଇକିରି ଗାନ୍ଧୀ ମିନାରର ବି ଦେଖେଇ ଭ୍ୟୁ। ହୀରାକୁଦ ଡ୍ୟାମ୍ର ତଳ ସାଇଡ଼୍ ଭ୍ୟୁଟା ଆପଣ ଏଇଟା ଦେଖିପାରୁଥିବେ, ତଳ ପଟ ସାଇଡ଼୍ର ଭ୍ୟୁ ପୁରା ଭାଇ ମସ୍ତ ଦେଖାଯାଉଛି, ପୁରା ବଢ଼ିଆ। ପାଣି ଯେତେବେଳେ ଆସୁଥିବ ପୁରା ଆହୁରି ଖତରନାକ ଦେଖାଯାଉଥିବ, ପୁରା ତ ଚେର ଚେର କରିଦେବ। ଆଉ ହଁ। ଭାଇ, ଏଇଟା ହେଲା ଆମର ଗାନ୍ଧୀ ମିନାର ଉପରକୁ ଯିବା ଲାଗି ରାସ୍ତା। ଦେଖିପାରୁଥିବ, ଗାନ୍ଧୀ ମିନାର ଉପରକୁ ଯିବା ପାଇଁ ରାସ୍ତା ଏଇଟା ଦୁଇ ସାଇଡ଼୍। ଧୀରେ ଧୀରେ ବୁଲି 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 ପାହାଡ଼ ରାସ୍ତା ଆମେ ଉପରକୁ ଯିବା।
ତ ଭାଇ ଦେଖିପାରୁଥିବ, ଏଇଟା ହେଲା ହୀରାକୁଦ ଡ୍ୟାମ୍ର ଉପର ଭ୍ୟୁ, ଉପର ରାସ୍ତା ଦେଖିପାରୁଥିବ। ଭ୍ୟୁ ଭାଇ ପୁରା ଖତରନାକ। ଉପରକୁ ଆହୁରି ଗାନ୍ଧୀ ମିନାର ଯିବା ଲାଗି ରାସ୍ତା ଅଛି। ଆଉ ଏଇଟା ଉପରୁ ହୀରାକୁଦ ଡ୍ୟାମ୍, ଯେତେବେଳେ ଡ୍ୟାମ୍ ବନ୍ଧା ହେଇଛି, ଏପଟେ ପାଣି ସବୁ ଜମିକିନା ଅଛି। ବହୁତ ଏରିଆ ଆଜ୍ଞା, ବହୁତ ଏରିଆ ଜମିକିନା ଅଛି। ଦେଖିପାରୁଥିବ, ସବୁ ପଟେ ଦେଖିପାରୁଥିବ। ଏପଟେ ସବୁ ପାଣି ଫାଣି ସବୁ ଜଙ୍ଗଲ ପାହାଡ଼ ହେଇକିନା ଅଛି। ଏପଟେ ରାସ୍ତା ଅଛି, ଏପଟେ ବି ପାହାଡ଼, ଆର ପଟେ ଗାଁ ଗାଁ ଅଛି। ସେଇପଟେ ସେଇଟା ଗୋଟେ ଦେଖିପାରୁଥିବ ପାହାଡ଼ ଗୋଟେ, ପାଣି ମଝିରେ ବି ପାହାଡ଼ ପାହାଡ଼ ସବୁ ଅଛି। ଏପଟେ ଏରିଆରେ ବି ଅଛି। ଚାଲୁନ, ଆପଣଙ୍କୁ ଆଗକୁ ଆହୁରି ଦେଖାଉଛି। ତ ଭାଇ ପହଞ୍ଚିଗଲୁ ଆମେ ଫାଇନାଲି ଗାନ୍ଧୀ ମିନାର। ଏଇଟା ହେଲା ଗାନ୍ଧୀ ମିନାର। ଉପରକୁ ଉଠିବା ଲାଗି ପାହାଚ। ଏ ପାହାଚ ଉଠି ଉଠି ଭାଇ ଉପରକୁ ଯିବାକୁ ପଡ଼ିବ। ଏପଟେ ଉଠିନା ଉପରକୁ ଉଠି ଉଠି ଯାଉଛି ପାହାଚ ଉପରକୁ। ଏପଟେ ଆପଣଙ୍କୁ ଦେଖିବେ ପହଞ୍ଚିଲେ ଉପର ପାର୍କଟା, ଗାନ୍ଧୀ ମିନାର ପାର୍କ। ଏପଟେ ଦେଖୁଥିବେ ହୀରାକୁଦ ଡ୍ୟାମ୍ ଅଛି ଏପଟ ସାଇଡ଼୍। ଏପଟ ସାଇଡ଼୍ ଆପଣଙ୍କୁ ଯାଇନା ଦେଖାଉଛି ମୁଇଁ ଗାନ୍ଧୀ ମିନାର। ତ ଭାଇ ଦେଖିପାରୁଥିବ, ଫାଇନାଲି ଆମେ ପହଞ୍ଚିଗଲୁ ଗାନ୍ଧୀ ମିନାର। ଗାନ୍ଧୀ ମିନାର ଏରିଆ ହେଲା ଭାଇ, ଗାନ୍ଧୀ ମିନାର ଏରିଆଟା ମାନେ ଆପଣ ଦେଖିପାରୁଥିବେ ପାର୍କଟା କେମିତି ହେଇଛି। ପୁରା ଭାଇ ପୁରା ଖତରନାକ ହେଇଛି ପାର୍କଟା। ପାଣି ଫାଣି ପୁରା ପଡ଼ୁଛି। ଏପଟେ ଆପଣ ଆସିଲେ ବି ଖାଇ ଖୁଆ ପାରିବେ, ମାନେ ଖାଇବା ଲାଗି ବି ବହୁତ ଜିନିଷ ଅଛି। ଖାଇବା, ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ, ଦୋସା ଫୋସା, ପାଣି ବୋଟଲ ଫାଣି ବୋଟଲ ସବୁ ମିଳିବ ଏଠି। ଏପଟ ଏରିଆ ପାର୍କ ବି ଦେଖିପାରୁଥିବେ। ଏପଟ ହେଲା ଗାନ୍ଧୀ ମିନାର ଉପରକୁ ଯିବା ଲାଗି ବି ରାସ୍ତା ଅଛି। ଏ ଉପରକୁ ଆପଣଙ୍କୁ ଯାଇକିନା ଭ୍ୟୁ ଆପଣଙ୍କୁ ଦେଖେଇବି। ତ ଏଇଟା ଦେଖିପାରୁଥିବ ପାର୍କଟା ହେଲା ଏଇଟା ଗାନ୍ଧୀ ମିନାର ପାର୍କ। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ ହୀରାକୁଦ ଡ୍ୟାମ୍ର ପାଣି ସବୁ କେମିତି ଜମିକିନା ଅଛି। ଏପଟ ଏରିଆ ସବୁ ମା ଦୁର୍ଗାଙ୍କର ମନ୍ଦିର ଅଛି।
ଏପଟ ସାଇଡ଼୍ ସବୁ ବନାଇ ଭାଇ, ବହୁତ ଷ୍ଟାଇଲରେ ବନାଇ ଜିନିଷ ଫିନିଷ ବହୁତ। ଏପଟେ ଦେଖିପାରୁଥିବ, ଏ ରାସ୍ତାଟା ଏପଟେ ଆସି ମିଶିକି ଏରିଆ ଦେଖିପାରୁଥିବ ଭାଇ, ପୁରା ପାଣି ନଦୀବନ୍ଧ ହୀରାକୁଦର ଯେତେ ଅଛି ସବୁ ପାଣି ଡ୍ୟାମ୍ର ସବୁ ଏପଟେ ଅଛି। ସେଇଟା ସବୁ ମାଛ ଚାଷ କରୁଛନ୍ତି ସେ ଏରିଆରେ। ଦେଖନ୍ତୁ, ଏଇ ଜାଗାରେ ବହୁତ ବହୁତ ଜାଗା ଅଛି। ତ ଭାଇ, ଦେଖିପାରୁଥିବ, ଏଇଟା ହେଲା ହୀରାକୁଦ ଡ୍ୟାମ୍ର ଗାନ୍ଧୀ ମିନାର। ଏଇଟା ହେଲା ପାଣି ଦେଖନ୍ତୁ, ଉପରକୁ କେମିତି ଆସୁଛି ପାଣି, ପୁରା ଏଇଠୁ ପୁରା ଆସୁଛି, ଏଇ ଉପରୁ ତଳକୁ ଆସୁଛି, ପୁଣି ତଳ ଉପର ସେଇ ସାଇଡ଼୍ ଦେଇନା ଯାଉଛି। ଏପଟେ ଦେଖୁଥିବ ଗାନ୍ଧୀ ମିନାର, ଏଇଟା ହେଲା ଉପରଟା, ଏଇଟା ହେଲା ମିନାରଟା। ଏରିଆଟା ଦେଖିପାରୁଥିବ, ପୁରା ଭଲ ଦେଖାଯାଉଛି। ଏଇଟା ଏରିଆ ଦେଖିପାରୁଥିବ, ଏଇଠି ଏଇ ଏରିଆରେ ମାନେ ସବୁ ପାର୍କ ଫାର୍କ ଅଛି, ଘାସ ଫାସ ସବୁ ଲଗା ହେଇଛି, ବହୁତ ବହୁତ ପ୍ରକାର ଗଛ ଲଗା ହେଇଛି, ଫୁଲ ଫୁଲ ସବୁ ଅଛି। ଏଇଟା ଗାନ୍ଧୀ। ତ ଭାଇ, ଏଇଟା ହେଲା ଆଉ ଗୋଟେ ଏରିଆ ଦେଖିପାରୁଥିବେ। ଏଇଟା ହେଲା ଆମର ହୀରାକୁଦର ଫ୍ୟାକ୍ଟ୍ରିଟା ଅଛି ଏଇପଟ ଏରିଆରେ ଦେଖିପାରୁଥିବେ। ଏଇଟା ହେଲା ରୋପୱେ। ରୋପୱେରେ ବି ଆପଣ ମଜା ଉଠେଇ ପାରିବେ। 50 ଟଙ୍କା ଟିକେଟଟା ଲେଖା, 50 ଟଙ୍କା ଦେଇନା ଆପଣ ଯାଇକିନା ସେପଟେ ପାର୍କ ଫାର୍କ ଅଛି, ବୁଲି ପାଇପାରିବେ। ସେଇପଟ ଏରିଆରେ ଦେଖିପାରିବେ। ଏଇଟା ହେଲା ଆମର ମହାନଦୀ। ସେ ଏରିଆଟା ଦେଖିପାରୁଥିବେ, ସେଇ ତଳ ଏରିଆଟା ଦେଖିପାରୁଥିବେ। ସେଇଠି ଆମେ ଫାଷ୍ଟ ଥର ହେଇଠି ଯାଇଥିଲି, ସେଇଠୁ ଆପଣଙ୍କୁ ଭିଡ଼ିଓ ପଠାଇଥିଲି, ଦେଖିପାରୁଥିବେ। ଏଇଟା ହେଲା ଫ୍ୟାକ୍ଟ୍ରି। ଏପଟେ ଦେଖୁଥିବେ ପାର୍କ। ଆହୁରି ଉପରକୁ ଆହୁରି ଜାଗା ଅଛି, ଉପରକୁ ଚାଲ, ଆପଣଙ୍କୁ ଦେଖାଉଛି। ଭାଇ, ଦେଖିପାରୁଥିବ, ଏଇଟା ହେଲା ହୀରାକୁଦ ଗାନ୍ଧୀ ମିନାର ଉପରୁ ହୀରାକୁଦ ଡ୍ୟାମ୍ର ଭ୍ୟୁ। ଭାଇ, ଦେଖିପାରୁଥିବ ଏରିଆଟା କେମିତି ଦେଖାଯାଉଛି, ପୁରା ଖତରନାକ ଦେଖାଯାଉଛି। ଭାଇ, ଏଇଟା ଏରିଆ କେମିତି ବୁଲୁଛି ଦେଖନ୍ତୁ, ଏଇଟା ପୁରା ବୁଲୁଛି। ଭାଇ, ଆପଣଙ୍କୁ ଦେଖିକି ଆସିଲେ ପୁରା ଡର ଲାଗୁଛି ବହୁତ। ଗୋଟେ ଦେଖିପାରୁଥିବେ ପାଣି ଏରିଆଟା, ଏପଟ ସାଇଡ଼୍ ଅଛି, ଏପଟ ସାଇଡ଼୍ ପାଣି ଅଛି, ସବୁ ଅଛି। ଏପଟ ଏରିଆଟା ଦେଖିପାରୁଥିବ ପୁରା, ଏଇପଟ ଏରିଆ ସବୁ ଦେଖିପାରୁଥିବେ। ଚାଲ ଭାଇ, ଦେଖିପାରୁଥିବ, ଏଇଟା ହେଲା ଗାନ୍ଧୀ ମିନାର ଉପରୁ ହୀରାକୁଦ ଡ୍ୟାମ୍ର ଭ୍ୟୁ। ଭାଇ, ଦେଖନ୍ତୁ କେମିତି ପୁରା ବଢ଼ିଆ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଅତି ସୌନ୍ଦର୍ଯ୍ୟ, ପୁରା ସୌନ୍ଦର୍ଯ୍ୟ ମୋହିତ ପୁରା। କ'ଣ କହିବି ଆଉ କିଛି, ମୋର ୱାର୍ଡ଼ ନାହିଁ ପାଟିରେ, ନୋ ୱାର୍ଡ଼। ଦେଖିପାରୁଥିବ ଗାନ୍ଧୀ ମିନାର ଉପରୁ ଏଇଟା ପୁରା ତଳେ ଦେଖ କେତେ ଲୋକ, ବହୁତ ଉପରେ ଅଛି। ଭାଇ, ଆଜି ଭିଡ଼ିଓ ଦେଖିପାରୁଥିବ, ଏଇଟା ହେଲା ଗାନ୍ଧୀ ମିନାର, ହୀରାକୁଦ ଡ୍ୟାମ୍ ଆପଣଙ୍କୁ ବୁଲେଇକିନା ଦେଖେଇଲି। ଆଉ ଆପଣ ଦେଖୁଥିବ ଏଠି, ଆପଣ ଯେବେ ବି ନିହାତି ଆସନ୍ତୁ, ଦେଖିକିରି ଯାଉନ୍। ବହୁତ ବଢ଼ିଆ ଜାଗା, ଦେଖିଲେ ଆପଣଙ୍କୁ ବଢ଼ିଆ ଲାଗିବ। ଥରେ ଆସିକି ନିହାତି ଦେଖିକିରି ଯାଉନ୍, ପୁରା ଭଲ ଜାଗା। ଆପଣ ଦେଖୁନ୍, ନିହାତି ଥରେ ଆସୁନ୍, ଆପଣ ଦେଖନ୍ତୁ।
ତ ଭାଇ, ଆଜିର ଭିଡ଼ିଓ ଏତିକିରେ ସରିଲା। ଯଦି ତମ ଭାଇ କିରା ଭୁଲ କହିଥିବ, ଖରାପ କଥା କହିଥିବ, ତ ତମ ଭାଇକୁ ମାଫ କରିଦେବ। ଆଉ ଆପଣ ତ ଦେଖିଲେ, ଆପଣଙ୍କୁ ଦେଖିଲି ଆଜି ଗାନ୍ଧୀ ମିନାର, ହୀରାକୁଦ ଡ୍ୟାମ୍ ଦେଖେଇଲି। ଆଉ ନିହାତି ଥରେ ଆସନ୍ତୁ, ଦେଖିକିରି ଯାଉନ୍, ବହୁତ ବଢ଼ିଆ ଜାଗା। ତ ତମ ଭାଇକୁ ଯଦି ମାଫ କରିଦେବ, ଭାଇକୁ ମାଫ କରିଦେବ। ଯଦି ଭୁଲ କହିଥିବ ତାହେଲେ ମାଫ କରିଦେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।